ମୋଦି କଲେ ପ୍ଲାନ୍, ଭାରତ ମୁଠାକୁ ଆସିଲା ପୁରା ବିଶ୍ୱ। ଚାଇନାକୁ ଝଟକା ଦେଇ ଦୁଇ ଦେଶ ସହ ମିଶି କଲେ ଏମିତି ଗେମ୍। ଯେବେଠୁ ମୋଦି ଆସିଛନ୍ତି, ସେବେଠୁ ଅଗ୍ରଗତିରେ ଗତି କରୁଛି ଭାରତ। ମୋଦୀଙ୍କ ବୁଦ୍ଧି ଓ ଭାରତର ବଢୁଥିବା ଶକ୍ତିକୁ ବିଶ୍ୱ ଅଭିବାଦନ ଜଣାଉଛି। ଭାରତର ଅର୍ଥନୈତିକ ଏବଂ ବୈଦେଶିକ ନୀତି ସବୁଆଡ଼େ ସମାଲୋଚିତ ହେଉଛି। ଆଉ ବର୍ତ୍ତମାନ ମୋଦି ଇରାନ ଏବଂ ଆର୍ମେନିଆ ସହ ମିଶି ଏକ ବଡ଼ ଗେମ୍ ଖେଳି ଦେଇଛନ୍ତି। ଇରାନ ଏବଂ ଆର୍ମେନିଆ ସହ ଭାରତ ବିଶ୍ୱ ବଜାରକୁ ନିଜ ହାତ ମୁଠାକୁ ଆଣିବାକୁ ଯୋଜନା କରିଛନ୍ତି। ଆଉ ଯାହା ପରେ ଭାରତ ପାଇଁ ସବୁ ଦିଗରେ ବାଧା ସୃଷ୍ଟି କରିବାକୁ ଚାହୁଁଥିବା ଚାଇନା ଏଥର କେବଳ ଏହାକୁ ଆଖି ଫାଡ଼ି ଦେଖୁଛି। ଭାରତ କ'ଣ କରୁଛି ଏବଂ କାହିଁକି ଡ୍ରାଗନ ବୁଝିପାରୁନାହିଁ। ତେବେ ଭାରତ, ଇରାନ ଏବଂ ଆର୍ମେନିଆ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ବୈଠକରେ ଭାରତର ଯୁଗ୍ମ ସଚିବ ସ୍ତରର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିସହ ଇରାନ ଏବଂ ଆର୍ମେନିଆର ଅଧିକାରୀମାନେ ମଧ୍ୟ ଏହି ସଭାରେ ଭାଗ ନେଇଥିଲେ। ଏହି ବୈଠକରେ ତିନି ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ପ୍ରଥମ ସଭାରେ ସ୍ଥିର ହୋଇଥିବା ଏଜେଣ୍ଡା ଉପରେ ମିଳିଥିବା ସଫଳତା ବିଷୟରେ ଏକ ସମୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଏଠାରେ ଜଣାଇ ଦେଉଛୁ କି ଏହା ପୂର୍ବରୁ ଏପ୍ରିଲ 2023ରେ ତିନି ଦେଶ ମଧ୍ୟରେ ଏପରି ଘଟିଥିଲା। ଭାରତ, ଇରାନ ଏବଂ ଆର୍ମେନିଆ ମଧ୍ୟରେ ହୋଇଥିବା ଏହି ବୈଠକରେ ଆଲୋଚନା ହୋଇଥିବା ପ୍ରସଙ୍ଗଗୁଡ଼ିକ ହେଉଛି, ଆଗାମୀ ଦିନରେ ସଂଯୋଗକୁ ମଜବୁତ କରାଯିବ, ବାଣିଜ୍ୟ, ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରାଯିବ, ବହୁପାକ୍ଷୀୟ ଫୋରା ରିଜନାଲ ଡେଭଲପମେଣ୍ଟର ଅଂଶଗ୍ରହଣ କରିବେ, ପାରସ୍ପରିକ ସମ୍ପର୍କର ଉନ୍ନତି ପାଇଁ ପୂର୍ଣ୍ଣ ଧ୍ୟାନ ଦେବେ। ଉପରୋକ୍ତ ପ୍ରସଙ୍ଗଗୁଡ଼ିକ ବ୍ୟତୀତ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ଏବଂ ଚାବାହାର ବନ୍ଦର ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ଦୁଇଟି ବାଣିଜ୍ୟ ମାର୍ଗ ଉପରେ ଆଲୋଚନା ହେତୁ ଏହି ବୈଠକ ବିଶ୍ୱକୁ ଆକର୍ଷିତ କରିଥିଲା। ଉଭୟ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ଏବଂ ଚାବାହାର ବନ୍ଦର ପ୍ରକଳ୍ପରେ ଭାରତ ଏକ ପ୍ରମୁଖ ଖେଳାଳି। ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ହେଉଛି ଭାରତ ଏବଂ ରୁଷିଆର ମିଳିତ ପ୍ରକଳ୍ପ। ଏହି 7200 କିଲୋମିଟର ଲମ୍ବା ପ୍ରକଳ୍ପରେ ସଡ଼କ, ରେଳ ଏବଂ ସମୁଦ୍ର ମାର୍ଗର ଏକ ନେଟୱାର୍କ ନିର୍ମାଣ କରାଯାଉଛି, ଯାହା ଭାରତ ସହ ବିଶ୍ୱ ସହ ବାଣିଜ୍ୟ କରିବା ସହଜ କରିବ। ବର୍ତ୍ତମାନ ଭାରତ, ଇରାନ, ରୁଷିଆ ଏବଂ ଆଜେରବାଇଜାନ ସମେତ 13ଟି ଦେଶ ଏହି ଅଭିଯାନରେ ଯୋଗ ଦେଇଛନ୍ତି। ବୁଲଗେରିଆ ଏହାକୁ ପର୍ଯ୍ୟବେକ୍ଷକ ଭାବରେ ଅନ୍ତର୍ଭୁକ୍ତ କରିଛି। ଆଉ ଯାହା ପରେ କୁହାଯାଉଛି, ମୋଦୀଙ୍କ ବୁଦ୍ଧି କୌଶଳ ପାଇଁ ଏସବୁ ସମ୍ଭବ ହୋଇପାରିଛି। Bureau report, ONT news.